ବାଂଲାଦେଶକୁ ହରାଇ ପ୍ରଥମ ଦଳ ଭାବେ ଏସିଆ କପ୍ ଫାଇନାଲରେ ପ୍ରବେଶ କଲା ଭାରତ। ବାଂଲାଦେଶକୁ 41 ରନ୍ରେ ପରାସ୍ତ କରିଛି ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ବିପକ୍ଷରେ 168 ରନ୍ ସଂଗ୍ରହ କରିଥିଲା, ଯାହାର ଜବାବରେ ବାଂଲାଦେଶ 127 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିଥିଲେ। ଉଭୟ ଖେଳାଳି ପ୍ରଥମ ୱିକେଟ୍ ପାଇଁ 77 ରନ୍ ଯୋଡ଼ିଥିଲେ। ବାଂଲାଦେଶର ପ୍ରଥମ ଶିକାର ହୋଇଥିଲେ ଶୁଭମନ ଗିଲ୍, ଯିଏକି 19ଟି ବଲ୍ ଖେଳି 29 ରନ୍ ସଂଗ୍ରହ କରିଥିଲେ। ଏଥିରେ ସେ ଦୁଇଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଅଭିଷେକ ଶର୍ମା ଆଉଟ୍ ହେବା ପୂର୍ବରୁ 37ଟି ବଲ୍ ଖେଳି 75 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଛଅଟି ଚୌକା ଏବଂ ପାଞ୍ଚୋଟି ଛକା ସାମିଲ ଥିଲା। ଶିବମ ଦୁବେ ତିନୋଟି ବଲ୍ ଖେଳି ମାତ୍ର 2 ରନ୍ ସଂଗ୍ରହ କରିପାରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟକ୍ତିଗତ ଭାବେ 38 ରନ୍ ସଂଗ୍ରହ କରିଥିଲେ। ଏଥିରେ ସେ ଚାରୋଟି ଚୌକା, ଗୋଟିଏ ଛକା ମାରିଥିଲେ। କୁଲଦୀପ ଯାଦବ ତିନୋଟି, ବରୁଣ ଚକ୍ରବର୍ତ୍ତୀ ଏବଂ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସୈଫ ହାସେନ 69 ଏବଂ ପରଭେଜ ହୁସେନ ଏମନ 21 ରନ୍ଙ୍କ ଛଡ଼ା ଅନ୍ୟ କୌଣସି ବାଂଲାଦେଶୀ ବ୍ୟାଟର ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ଭାରତର ଶେଷ ମ୍ୟାଚ୍ ଶ୍ରୀଲଙ୍କା ସହିତ ରହିଛି। ହେଲେ ଲଗାତାର ଦୁଇଟି ମ୍ୟାଚ୍ ଜିତି ଭାରତ ଫାଇନାଲରେ ପ୍ରବେଶ କରିସାରିଛି। ନବମ ଥର ବିଜେତା ହେବା ଦିଗରେ ଆଉ ଏକ ବଡ଼ ପାଦ ବଢ଼ାଇଛି। ଭାରତର ବୃହତ୍ ବିଜୟ ପରେ ଆଜି ପାକିସ୍ତାନ ବାଂଲାଦେଶ ମ୍ୟାଚ୍ କିନ୍ତୁ ସେମିଫାଇନାଲ ସଦୃଶ ହୋଇଛି। ଏ ମ୍ୟାଚ୍କୁ ଯିଏ ଜିତିବ, ସିଏ 28 ତାରିଖ ରବିବାର ଫାଇନାଲରେ ଅପରାଜେୟ ଭାରତର ମୁକାବିଲା କରିବ। ଉଭୟ ପାକିସ୍ତାନ ଏବଂ ବାଂଲାଦେଶ ଗୋଟିଏ ଲେଖାଏଁ ବିଜୟ ଏବଂ ପରାଜୟ ପାଇଛନ୍ତି, କିନ୍ତୁ ଏବେ କର ବା ମର ସ୍ଥିତିରେ ରହିଛନ୍ତି। ଅନ୍ୟପକ୍ଷରେ ଗତଥରର ବିଜେତା ଶ୍ରୀଲଙ୍କାର ଗୋଟିଏ ମ୍ୟାଚ୍ ବାକି ଥିଲେ ମଧ୍ୟ ଏହି ଦଳ ରନ୍ ରେଟ୍ରେ ବହୁ ପଛରେ ଥିବାରୁ ସୁପର ଫୋର୍ରୁ ବିଦାୟ ନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ସିଧାସଳଖ ଜଗତସିଂହପୁରରୁ ରହୁଛନ୍ତି। ମନୋଜ, ଏସିଆ କପ୍ରେ ବର୍ତ୍ତମାନ ଫାଇନାଲରେ ଭାରତର ଏଣ୍ଟ୍ରି ହୋଇସାରିଛି। ଅପରାଜେୟ ଭାବେ ଫାଇନାଲରେ ଭାରତର ଏଣ୍ଟ୍ରି, କ'ଣ କହୁଛନ୍ତି ଫ୍ୟାନ୍ସ ମାନେ, କ୍ରିକେଟ ଫ୍ୟାନ୍ସଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ମଧୁ, କ୍ରିକେଟ ଫ୍ୟାନ୍ସ ମାନେ ଯେଉଁମାନେ ରହିଛନ୍ତି ସେମାନେ ଭାରି ଉତ୍ସାହିତ ଅଛନ୍ତି, କାରଣ ଇଣ୍ଡିଆ ପାଇଁ କାଲି ଗୋଟେ ନିର୍ଣ୍ଣାୟକ ଦିନ ଥିଲା ଏବଂ ଗତକାଲି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯାଇଛି ଯେ ଟିମ୍ ଇଣ୍ଡିଆ ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଛି। ତେବେ ସେ କାହା ସହିତ ଖେଳିବ ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଦ୍ୱନ୍ଦ୍ୱ ରହିଛି ଏବଂ କିଏ ଜିତିବ ଅପରପକ୍ଷ, ତେଣୁ ତାକୁ ନେଇକି ଗୋଟେ ସମସ୍ତଙ୍କ ଭିତରେ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନଙ୍କ ଭିତରେ ବେଶ ଆଲୋଚନା ରହିଛି। ଗତକାଲି ଟିମ୍ ଇଣ୍ଡିଆ ବିଜୟ ହାସଲ କଲା ପରେ ଏକ ପ୍ରକାର ଫାଇନାଲକୁ ସ୍ପଷ୍ଟ ହେଇଯାଇଛି। ତେବେ କାହା ସହିତ ଖେଳିବ ଫାଇନାଲ ବୋଲି ଆପଣ ଆଶା କରୁଛନ୍ତି?
ତଥାପି ଆମର ଇଚ୍ଛା ଏବଂ ଆଶା ଅଛି ଯେ ଇଣ୍ଡିଆ ପାକିସ୍ତାନ ସହିତ ଖେଳୁ ଏବଂ ଆମେ ଜିତୁ, ଯାହାଫଳରେ ଆମକୁ ଗୋଟେ ଖୁସି ମିଳିବ। ମାନେ ପାକିସ୍ତାନ ସହିତ ଆମର ଯେତିକି ବର୍ଷର ମାନେ ଶତ୍ରୁତା, ଆମକୁ ସେଇଟା ଗୋଟେ କ୍ରିକେଟରେ ଖୁସି ମିଳେ। ଯେତେବେଳେ ଇଣ୍ଡିଆ ପାକିସ୍ତାନ ଠାରୁ ଜିତିଯାଏ, ସେଟା ଗୋଟେ ମନକୁ ଶାନ୍ତି ମିଳିଥାଏ। ତ ଆମେ ଚାହୁଁଛୁ କି ଇଣ୍ଡିଆ ପାକିସ୍ତାନ ସହିତ ଫାଇନାଲ ଖେଳୁ ଆଉ ଜିତୁ ସେଠି।
କଣ ଆଶା କରୁଛନ୍ତି?
ଇଣ୍ଡିଆ ପାକିସ୍ତାନ ଭିତରେ ଫାଇନାଲ ହେବ ଆଉ ଇଣ୍ଡିଆ ବହୁତ ଭଲ ଖେଳି ଜିତିବ। ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ବୁମରା ସମସ୍ତେ ଭଲ ଖେଳିବେ ଆଉ ଇଣ୍ଡିଆ ଜିତିବ।
ଗତକାଲି ବାଂଲାଦେଶକୁ ଯେଭଳି ଭାବରେ ଟିମ୍ ଇଣ୍ଡିଆ ହରାଇଲା ଏବଂ ଅପରାଜୟ ରହିଛି, କିଭଳି ଭାବରେ ଫାଇନାଲରେ ଆପଣ କଣ ଆଶା କରୁଛନ୍ତି?
ବର୍ତ୍ତମାନ ଆମକୁ ଲାଗୁଛି ଆମ ଭାରତୀୟ ଦଳ ଏକପାଖିଆ ଭାବେ ପାକିସ୍ତାନକୁ ହରାଇବ। ପାକିସ୍ତାନ ଦଳର କୌଣସି ସ୍ତରରେ ଆମ ସହିତ ସମକକ୍ଷ ନୁହେଁ। ନିଶ୍ଚିନ୍ତ ଭାବେ ଆମେ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଆଶା କରୁଛନ୍ତି ଫାଇନାଲ କାହା ସହିତ ହବ? ଟିମ୍ ଇଣ୍ଡିଆ ତ ସମ୍ପୂର୍ଣ୍ଣ ଭାବରେ ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଛି ଏବଂ କାହା ସହିତ ଫାଇନାଲ ହବ ବୋଲି ଏବଂ ଫାଇନାଲ କାହା ସହିତ ହେଲେ ରୋଚକ ହବ ବୋଲି ଆପଣ?
ଆଜ୍ଞା, ନିଶ୍ଚିନ୍ତ ଫାଇନାଲକୁ ତ ଫାଇନାଲରେ ମାନେ ଇଣ୍ଡିଆ ପହଞ୍ଚି ସାରିଛି ଅଲରେଡ଼ି। ଆପଣ ଜାଣିଥିବେ, କାଲି 41 ରନ୍ରେ ୱିନ୍ କରିଛି ବାଂଲାଦେଶ ଠାରୁ। ବାଂଲାଦେଶ 17 ଥର ଖେଳ ହେଇଥିଲା, ଯେଉଁଥିରେ ବାଂଲାଦେଶ 16 ଥର ହାରିଥିଲେ। ଏସିଆ କପ୍ ତ ଇଣ୍ଡିଆର। ଆଇଦର ପାକିସ୍ତାନ ସହିତ ହେଲେ ବି ବହୁତ ବଢ଼ିଆ ରନ୍ରେ ଜିତିବେ, କାହିଁକିନା ପାକିସ୍ତାନର ଅଲରେଡ଼ି ଅବି ଡିମୋରାଲାଇଜ୍ ଅଛନ୍ତି। ସବୁ ମ୍ୟାଚ୍ ହାରିକି ସେମାନେ ଅବି ଡିମୋରାଲାଇଜ୍ ଅଛନ୍ତି। ପାକିସ୍ତାନ ସହିତ ଯଦି ମ୍ୟାଚ୍ ହୁଏ, ରୋମାଞ୍ଚକର ହେବ ଏବଂ ଇଣ୍ଡିଆ ବହୁତ ଅଧିକା ରନ୍ରେ ୱିନ୍ କରିବ।
ଯାହା ସହିତ ଖେଳିଲେ ବି ଟିମ୍ ଇଣ୍ଡିଆ ନିଶ୍ଚିନ୍ତ ଭାବରେ ଜିତିବ, କେମିତି ଆଶା ରଖିଛନ୍ତି ଆପଣ?
ନିଶ୍ଚୟ। ବର୍ତ୍ତମାନ ଯେଉଁ ଟିମ୍ ଆମର ଟିମ୍ ଅଛି, ଇଣ୍ଡିଆନ୍ ଟିମ୍ ବହୁତ ଭଲ ଟିମ୍ ଅଛି। ବ୍ୟାଟିଂ ଅର୍ଡର ବି ବଢ଼ିଆ ଅଛି, ବୋଲିଂ ଅର୍ଡର ବି ଭଲ ଅଛି। ଏମାନେ ସେଥିପାଇଁ 41 ରନ୍ରେ ଏମାନେ ଇଣ୍ଡିଆ ୱିନ୍ କରିଛି। ତେଣୁ ପାକିସ୍ତାନ ସାଙ୍ଗରେ ହେବାଟା ହିଁ ଦରକାର। ପାକିସ୍ତାନ ସାଙ୍ଗେ ହେଲେ ଗୋଟେ ଚିତ୍ତାକର୍ଷକ ମ୍ୟାଚ୍ ହୁଏ ଏବଂ ଜନସାଧାରଣ ସାଧାରଣତଃ ପାକିସ୍ତାନ ମ୍ୟାଚ୍କୁ ଅପେକ୍ଷା କରିଥାନ୍ତି, ଯେଉଁଠିକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଗୋଟେ ଭଲ ମ୍ୟାଚ୍ ଏବଂ ଲୋକମାନଙ୍କ ମନକୁ ଟାଣିଥାଏ। ସେଥିପାଇଁ ଇଣ୍ଡିଆ ପାକିସ୍ତାନ ନିଶ୍ଚିତ ଭାବେ ଖେଳିବେ ଏବଂ ଭଲ ମ୍ୟାଚ୍ ହେବ ଏବଂ ଇଣ୍ଡିଆ ୱିନ୍ କରିବ ବୋଲି ଆମ ଆଶା।
ସେମିଫାଇନାଲରେ କିଏ ଆପଣ ଆଶା କରୁଛନ୍ତି, କିଏ ଜିତିବ ବୋଲି ଯୋଉ ଅପରପକ୍ଷ ଭାବରେ?
ଅପରପକ୍ଷରେ ସେମିଫାଇନାଲକୁ ଆମେ ଚାହୁଁଛୁ ପାକିସ୍ତାନ ହିଁ ଯାଉ। ପାକିସ୍ତାନ ଗଲେ ପାକିସ୍ତାନ ସହିତ ଯଦି ଫାଇନାଲ ହୁଏ, ତାହେଲେ ଭଲ ରୋମାଞ୍ଚକର ମ୍ୟାଚ୍ ହେବ।
ଗତ ମ୍ୟାଚରେ ଯେଭଳି ଭାବରେ ପାକିସ୍ତାନ ପରାସ୍ତ ହେଇଥିଲା, ଏଥର କେମିତି ଆଶା କରୁଛନ୍ତି?
ପାକିସ୍ତାନ ହାରିବ, ନିଶ୍ଚିନ୍ତ ହାରିବ।
ପାକିସ୍ତାନ ଫାଇନାଲରେ ନିଶ୍ଚିନ୍ତ ହାରିବ, କାହିଁକିନା ସେ ଅଲରେଡ଼ି ଭାରତ ସହିତ ଖେଳିବା ପାଇଁ ଅଲରେଡ଼ି ଡିମୋରାଲାଇଜ ହେଇଗଲେଣି ସେମାନେ। ସେମାନଙ୍କର ଆଉ ମାନେ ଇଏ ମୋଟିଭେସନ ନାହିଁ କି ସେମାନେ ଇଣ୍ଡିଆ ସହିତ ଖେଳିକି ଚ୍ୟାଲେଞ୍ଜ।
ପାକିସ୍ତାନ ଫାଇନାଲକୁ ଯାଇ ଧୂଳି ଚାଟିବା ପାଇଁ ଆପଣ?
ଆଜ୍ଞା, ନିଶ୍ଚିନ୍ତ ଭାବରେ।
ଆଉ କିଛି ପ୍ରତିକ୍ରିୟା ରଖିବା ତ, କେମିତି ଆଶା ରଖିଛନ୍ତି?
ଚାହୁଁଛୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉ, ଇଣ୍ଡିଆ ୱିନ୍ କରିବ ଆଉ।
କେମିତି ଆଶା ରଖିଛନ୍ତି?
ଇଣ୍ଡିଆ ବହୁତ ବ୍ୟବଧାନରେ ଜିତିବ ଆଉ।
ତ ଅପରାଜୟ ରହିଛି ଏସିଆ କପରେ ଟିମ୍ ଇଣ୍ଡିଆ, ଆପଣଙ୍କର ଫାଇନାଲକୁ ନେଇକି କଣ ଆଶା ରହିଛି?
ଫାଇନାଲରେ ଯିଏ ବି ଯାଉ, ଇଣ୍ଡିଆ ହିଁ ତ ୱିନ୍ କରୁ। ଯିଏ ବି ଖେଳୁ, ଖେଳର ହିଁ ବିଜୟ ହଉ। ଭଲ ଖେଳନ୍ତୁ କ୍ରିକେଟ ଏବଂ କ୍ରିକେଟର ଇଣ୍ଡିଆ ହିଁ ଜିତୁ।
ଆପଣ କେମିତି ଆଶା କରୁଛନ୍ତି ଟିମ୍ ଇଣ୍ଡିଆର ଫାଇନାଲ ମ୍ୟାଚରେ ଯାହା ସହିତ ବି ଖେଳୁ କିଛି ଅସୁବିଧା ନାହିଁ, କିନ୍ତୁ କିଭଳି ଭାବରେ ରୋମାଞ୍ଚକର ହବ ବୋଲି?
ନିହାତି ଦେଖନ୍ତୁ, ଫାଇନାଲରେ ଇଣ୍ଡିଆ ହିଁ ପାକିସ୍ତାନ ସାଙ୍ଗରେ ଖେଳୁ, ଇଣ୍ଡିଆ ହିଁ ନିଶ୍ଚିନ୍ତ ପାକିସ୍ତାନକୁ ଧୂଳି ଚଟେଇବ, ଇଣ୍ଡିଆ ହିଁ ଜିତିବ ପାକିସ୍ତାନ।
କେମିତି ଆଶା କରୁଛନ୍ତି ଫାଇନାଲ ମ୍ୟାଚରେ?
ଆମର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ, ନିଶ୍ଚିତ ଇଣ୍ଡିଆ ଜିତିବ ହିଁ ଜିତିବ।
ଆଶା ରଖିଛନ୍ତି। ଯେଭଳି ଭାବରେ ମଧୁ ଆପଣ ଦେଖୁଥିଲେ ଯେ ସମସ୍ତଙ୍କର ଯେଭଳି ଭାବରେ ରହିଛି ଉତ୍ସାହ ରହିଛି, ଭାରତୀୟ ଟିମ୍ ଯେଭଳି ଫାଇନାଲକୁ ଉତ୍ତୀର୍ଣ୍ଣ ହେଇସାରିଛି ଏବଂ ତାହା ସ୍ପଷ୍ଟ ହେଇସାରିଛି, କିନ୍ତୁ କାହା ସହିତ ଫାଇନାଲ ହବ, କିନ୍ତୁ ଦର୍ଶକ ମାନେ ଚାହୁଁଛନ୍ତି, କ୍ରିକେଟ ପ୍ରେମୀ ମାନେ ଯେଉଁମାନେ ରହିଛନ୍ତି ସେମାନେ ଚାହୁଁଛନ୍ତି ଯେ ଇଣ୍ଡିଆ ସହିତ ପାକିସ୍ତାନର ଯଦି ଫାଇନାଲ ହବ।
ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଫାଇନାଲ ମ୍ୟାଚ୍ ହେଉ, ଇଏ ଆଶା ଗୋଟେ ପ୍ରକାର ରଖୁଛନ୍ତି ଫ୍ୟାନ୍ସ ମାନେ ଏବଂ ଇଣ୍ଡିଆ ବିଜୟୀ ହେଉ ଇଏ ଆଶା ବି ରହୁଛି। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।